କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କେସିଙ୍ଗା ବ୍ଲକର ସ୍କୁଲକୁ ହଠାତ୍ ପରିଦର୍ଶନରେ ଯାଇ ଛାତ୍ରଛାତ୍ରୀଙ୍କୁ ଗଣିତ ପଢ଼ାଇଥିଲେ। ଏହା ସହିତ ବିଭିନ୍ନ ବହି ଛାତ୍ରଛାତ୍ରୀଙ୍କୁ ପଢ଼ିବା ପାଇଁ କହିଥିଲେ। ଏ ବ୍ଲକର ବିଚଖମନ ଓ ଫଲସାପଡ଼ା ପ୍ରାଥମିକ ସ୍କୁଲକୁ ପରିଦର୍ଶନରେ ଯାଇ ବିଭିନ୍ନ ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ସେହିଭଳି ବାଦିପଡ଼ା ସ୍କୁଲରେ ମଧ୍ୟ ଯାଇ ପିଲାଙ୍କୁ ପାଠ ପଢ଼ାଇଥିଲେ ଜିଲ୍ଲାପାଳ। ତେବେ ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି। ବ୍ଲକର ବିଚଖମନ, ଫଲସାପଡ଼ା, ବାଦିପଡ଼ା ପ୍ରାଥମିକ ସ୍କୁଲକୁ ପରିଦର୍ଶନରେ ଯାଇ ବିଭିନ୍ନ ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ କଳାହାଣ୍ଡି ଜିଲ୍ଲାପାଳ। ଛାତ୍ରଛାତ୍ରୀମାନେ ଭଲ ଉତ୍ତର ଦେବାରୁ ସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କ ସହ ବେଶ କିଛି ସମୟ କଟିଥିଲା। ବିଡିଓ ପଦ୍ମନାଭ ପୁରୋହିତ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସହାୟତା କରିଥିଲେ। ଏହି ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ ଚାଲୁଥିବାରୁ ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନାଚ ଗୀତ କରୁଥିବା ବି ଦେଖିବାକୁ ମିଳିଥିଲା। ପରିଦର୍ଶନରେ ଯାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କେସିଙ୍ଗା ବ୍ଲକର ସ୍କୁଲଗୁଡ଼ିକୁ ହଠାତ୍ ପରିଦର୍ଶନରେ ଯାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଛାତ୍ରଛାତ୍ରୀଙ୍କୁ ଗଣିତ ପଢ଼ାଇଥିଲେ ଏବଂ ବିଭିନ୍ନ ବହି ଛାତ୍ରଛାତ୍ରୀଙ୍କୁ ପଢ଼ିବା ପାଇଁ କହିଥିଲେ। ଏହି ବ୍ଲକର ବିଚଖମନ, ବାଦିପଡ଼ା ଓ ଫଲସାପଡ଼ା ପ୍ରାଥମିକ ସ୍କୁଲକୁ ପରିଦର୍ଶନରେ ଯାଇ ବିଭିନ୍ନ ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ଉତ୍ତର ଦେବାରୁ ସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କ ସହ ବେଶ କିଛି ସମୟ ତାଙ୍କର କଟିଥିଲା। କେସିଙ୍ଗା ବିଡିଓ ପଦ୍ମନାଭ ପୁରୋହିତ ମଧ୍ୟ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସହାୟତା କରିଥିଲେ। ତେବେ ଏ ଭିଡିଓ ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ ଚାଲୁଥିବାରୁ ଛାତ୍ରଛାତ୍ରୀ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନାଚ ଗୀତ କରୁଥିବା ବି ଦେଖିବାକୁ ମିଳିଥିଲା।